ଜାତି ଜନଗଣନାକୁ ଆରଏସ୍ଏସ୍ର ସମର୍ଥନ। ତେବେ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେଦକର। ହିନ୍ଦୁ ସମାଜରେ ଜାତି ଏବଂ ଜାତିଗତ ସମ୍ପର୍କ ଖୁବ୍ ସମ୍ବେଦନଶୀଳ। ଜାତୀୟ ଏକତା ଏବଂ ଅଖଣ୍ଡତା ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ବିଭିନ୍ନ କ୍ଷେତ୍ରରେ ପଛୁଆ ଥିବା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କିମ୍ବା ବର୍ଗର କଲ୍ୟାଣ ପାଇଁ ଜାତି ଜନଗଣନା ହୋଇପାରିବ ବୋଲି ଆମ୍ବେଦକର କହିଛନ୍ତି। ତେବେ ଏହି ଗଣନା କେବଳ ଜାତି କିମ୍ବା ସମ୍ପ୍ରଦାୟର କଲ୍ୟାଣ ପାଇଁ ବ୍ୟବହୃତ ହେବା ଦରକାର। ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଉଚିତ ନୁହେଁ। ତେଣୁ ଏହାର ବ୍ୟବହାରରେ ଲକ୍ଷ୍ମଣ ରେଖା ରହିବା ଉଚିତ ବୋଲି କହିଛନ୍ତି ଆମ୍ବେଦକର। କେରଳର ପଲକ୍କଡ଼ଠାରେ ଆୟୋଜିତ 3 ଦିନିଆ ସର୍ବଭାରତୀୟ ସମନ୍ୱୟ ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜାତି ଜନଗଣନା ସମ୍ପର୍କରେ ଏହା କହିଛନ୍ତି ଆମ୍ବେଦକର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଗତ ଲୋକସଭା ନିର୍ବାଚନ ବେଳେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ଜାତି ଜନଗଣନା ପାଇଁ ଦାବି ଆରମ୍ଭ କରିଥିଲା। କଂଗ୍ରେସର ଏହି ଦାବିକୁ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ସମାଜବାଦୀ ପାର୍ଟି, ଆରଜେଡି ସମର୍ଥନ ଜଣାଇଥିଲେ। ତେବେ ଦୀର୍ଘ ଦିନ ହେଲା ଜାତି ଜନଗଣନାକୁ ବିଜେପି ପକ୍ଷରୁ ବିରୋଧ କରାଯାଉଥିବା ବେଳେ ଆରଏସ୍ଏସ୍ର ଆଭିମୁଖ୍ୟ ଦଳ ତଥା ସରକାରଙ୍କ ନୀତିକୁ ପ୍ରଭାବିତ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି।
As our society, Hindu society, we have the sensitive issue of our caste and caste relations. That is a very sensitive issue. So, and of course, it is an important issue of our national unity and integrity. So, it should be dealt very seriously, not just on the basis of electioning or election practices or politics. So, I think as RSS thing, yes, definitely for all welfare activities, particularly addressing to the particular community or caste which is lagging behind, and so which is the special attention is needed to some communities and caste. So for that, if sometime government needs the numbers, it is a very well practiced. So government needs the numbers, it takes, earlier also it has taken, so it can take it, no problem. But it should be only to address the welfare of those communities and caste. It should not be used as a political tool for electioneering. And so we put the caution line for everyone.